ବନ୍ଦେ ମାତରମ୍। ନମସ୍କାର, ଶୁଭ ସନ୍ଧ୍ୟା। ଓଡ଼ିଶାର ଅଗଣିତ ମେଟ୍ ଭାଇ ଭଉଣୀମାନଙ୍କୁ ଏ ଶୁଭ ସନ୍ଧ୍ୟାରେ ଶୁଭେଚ୍ଛା। ଆଜି ଏକ ସ୍ୱତନ୍ତ୍ର ବାର୍ତ୍ତା, ଭିଡ଼ିଓ ବାର୍ତ୍ତା ଦେବାକୁ ଚାହିଁଲୁ। ତେଣୁ ଉଦ୍ଦେଶ୍ୟ ହେଉଛି କହିବାର ଯେ ଆସନ୍ତା ସେପ୍ଟେମ୍ବର 5 ଗୁରୁ ଦିବସ ଅବ୍ୟବହିତ ପୂର୍ବରୁ ପ୍ରତି ଜିଲ୍ଲାର ସମ୍ପାଦକ, ସଭାପତି ଯଦି ଏକତ୍ରିତ ହୋଇ ଏକ ଆଲୋଚନା କରାଯାଏ, ତାହେଲେ ଯେଉଁ ଆମର ଦୀର୍ଘଦିନର ଆଶା, ଯେଉଁ ପ୍ରୋବ୍ଲେମ୍ ରହିଛି ବର୍ତ୍ତମାନ ବିଭିନ୍ନ ଟ୍ରାଇବାଲ୍ ଜିଲ୍ଲାରେ, NGO, କୃଷକ ସାଥୀ, ଉଦ୍ୟାନ ସାଥୀ ଏବଂ କେତେକାଂଶରେ SHG, ଜଙ୍ଗଲ ସାଥୀ ଏବଂ ଏମାନଙ୍କର NMMS registration କରିବା ଦ୍ୱାରା ଆମର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ତାଙ୍କ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ, ଡାଇରେକ୍ଟର ଲେଭେଲରେ ଆଲୋଚନା କରିବା ପାଇଁ, ମନ୍ତ୍ରୀ ଲେଭେଲରେ ଆଲୋଚନା କରିବା ପାଇଁ ଯେ ସେପ୍ଟେମ୍ବର 5 ପୂର୍ବରୁ ରାଜ୍ୟ ସ୍ତରରେ ଏକ ବୈଠକ ରାଜ୍ୟ ସଂଘ ଦ୍ୱାରା କରାଯାଇପାରନ୍ତା। ଆମେ ପ୍ରସ୍ତାବ ରଖୁଛୁ, ଯଦି କରାଯାଇପାରନ୍ତା, ପ୍ରତି ଜିଲ୍ଲାର ସମ୍ପାଦକ, ସଭାପତି ଉପସ୍ଥିତ ରୁହନ୍ତେ ଏବଂ ଗୋଟେ ମିଳିତ ଆଲୋଚନା କରାଯାଇପାରନ୍ତା, ତାହେଲେ କିଛି ଗୋଟେ ଆଶୁ ସମାଧାନ ହେଇପାରିବ ବୋଲି ଆମେ ଆଶା ରଖୁଛୁ। ଏବଂ ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସମସ୍ତ ଜିଲ୍ଲା ତଥା ବ୍ଲକ ତଥା କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକ ସଭାପତି, ସମ୍ପାଦକଙ୍କୁ ଆମେ ଜଣାଉଛୁ ଯେ ରାଜ୍ୟ ଯେଉଁ ପ୍ରସ୍ତାବ ରଖିଛି 500 ଟଙ୍କା ଲେଖାଏଁ ଅନୁଦାନ ଦେବା ପାଇଁ, ତେଣୁ ସେପ୍ଟେମ୍ବର 5 ପୂର୍ବରୁ କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକ ସଭାପତି, ସମ୍ପାଦକ ସେ 500 ଟଙ୍କା ଲେଖାଏଁ କେମିତି ଡିପୋଜିଟ୍ କରାଯାଇପାରିବ, ସେ ଆକାରରେ ଚିନ୍ତା ନେବେ। ଆଶା କରୁଛୁ ଓଡ଼ିଶାରୁ ମଧ୍ୟ ଏ ପ୍ରସ୍ତାବ ଗୃହୀତ ହେବ। ଧନ୍ୟବାଦ, ନମସ୍କାର।